ପିଲାମାନେ, ଏବେ ଏବେ ମାଟ୍ରିକ ରେଜଲ୍ଟକୁ ନେଇ ଆସିଲା ବଡ଼ ଖୁସି ଖବର। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। କେତେ ମାର୍କ ରଖିଲେ ପିଲାଟି ପାସ୍ ହେବ? ଏହା ସହିତ ଯଦି ଗୋଟେ ପିଲାଟି ପାଞ୍ଚଟି ସବଜେକ୍ଟରେ ପାସ୍ ହୋଇଛି, ଗୋଟିଏ ସବଜେକ୍ଟରେ ଫେଲ୍ ହେଇଯାଉଛି, ତାହେଲେ ସେଇ ପିଲାଟି କେମିତି ପାସ୍ ହେବ? ଏହା ସହିତ କେଉଁ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ? ଏହା ସହିତ କେଉଁ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ଏ ନେଇ ଚାଲନ୍ତୁ ଅପଡେଟଟି ଜାଣିବା। ପିଲାମାନେ ଦେଖନ୍ତୁ, ବିଏସ୍ଇ ଓଡ଼ିଶାର ରେଜଲ୍ଟ ଆଜି ପ୍ରକାଶ ପାଇବ। ଯଦି ସମୟ କଥା କହିବା, ତାହେଲେ ଅପରାହ୍ନ 12ଟା ପରେ ଏହି ରେଜଲ୍ଟ ପବ୍ଲିଶ ହେବ। କିନ୍ତୁ ଆପଣମାନେ ଅପରାହ୍ନ 4ଟା ପରେ ନିଜର ୱେବସାଇଟକୁ ଯାଇ ଚେକ୍ କରିପାରିବେ। ପିଲାମାନେ, ପ୍ରକାଶ ପାଇଲା ବିଏସ୍ଇ ଓଡ଼ିଶା ମାଟ୍ରିକ ରେଜଲ୍ଟ। କିଛି ସିମ୍ପଲ ପ୍ରୋସେସ୍ ଅଛି, ଆପଣମାନେ 5 ସେକେଣ୍ଡରେ ନିଜର ରେଜଲ୍ଟ ଦେଖିପାରିବେ। ପିଲାମାନେ, ସିମ୍ପଲ ପ୍ରୋସେସରେ ଆପଣମାନେ ରେଜଲ୍ଟ, ପିଲାମାନେ, ସିମ୍ପଲ ପ୍ରୋସେସରେ ଠିକ୍ ଭାବରେ କରିଲେ ଆପଣ ଗୋଟିଏ ମିନିଟରେ ନିଜର ଫଳାଫଳ ଦେଖିପାରିବେ। ପ୍ରଥମେ ରେଜଲ୍ଟ ଦେଖିବା ପାଇଁ ଅଧିକୃତ ୱେବସାଇଟ୍ bseodisha.nic.inକୁ ଯାଆନ୍ତୁ। ଏହାପରେ ମାଟ୍ରିକ ରେଜଲ୍ଟ 2026 ଅପସନକୁ ବାଛନ୍ତୁ। ତାପରେ ଆପଣଙ୍କ ରୋଲ ନମ୍ବର, ଜନ୍ମ ତାରିଖ ଠିକ୍ ଭାବେ ଦିଅନ୍ତୁ। ଏଠାରେ ଅଧିକାଂଶ ପିଲାମାନେ ଭୁଲ କରିଥାନ୍ତି। ଛୋଟ ଭୁଲ ହେଲେ ରେଜଲ୍ଟ ଖୋଲିବ ନାହିଁ। ତେବେ ସବୁ ଠିକ୍ ହେଲା ପରେ ସବମିଟ୍ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ରେଜଲ୍ଟ ସ୍କ୍ରିନରେ ଦେଖାଯିବ। ସବଜେକ୍ଟ ଭିତ୍ତିକ ମାର୍କ ଟୋଟାଲ ସବୁ ଦେଖିପାରିବେ। ତେବେ ପିଲାମାନେ, ଯଦି ପିଲାଟି ପାଞ୍ଚଟି ସବଜେକ୍ଟରେ ପାସ୍ ହୋଇଛି, କିନ୍ତୁ ଗୋଟିଏ ସବଜେକ୍ଟ 30 ମାର୍କ ତଳକୁ ରଖୁଛି, ତାହେଲେ ସେଇ ପିଲାଟି ଫେଲ୍ ହେବ। କିନ୍ତୁ 6 ମାସ ମଧ୍ୟରେ ଯଦି ଗୋଟିଏ ପିଲାଟି ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଛି, ତାହେଲେ ସେଇ ପିଲାଟି ଇନଷ୍ଟାଣ୍ଟ ଏକ୍ଜାମ ଦେଇ ପୁଣି ଥରେ ରେଗୁଲାର ଭାବରେ ପାସ୍ ହୋଇପାରିବ। ତ ପିଲାମାନେ, ଅପେକ୍ଷା କରନ୍ତୁ, 12ଟା ପରେ ଖୋଲିବ ୱେବସାଇଟ୍, ଆପଣ ନିଜର ରେଜଲ୍ଟ ଦେଖିପାରିବେ।